ଭାରତ ମାତା କି।
ଆତଙ୍କବାଦ ଚଳିବ ନାହିଁ।
ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ନିର୍ଦ୍ଦେଶ କ୍ରମେ ଜାମ୍ମୁ କାଶ୍ମୀରର ପହଲଗାମର ବୈସରନ ଘାଟିରେ ଆତଙ୍କବାଦୀ ହମଲାରେ ଜୀବନକୁ ବଳି ଦେଇଥିବା ମୃତକଙ୍କ ଅମର ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା ଓ ଶୋକସଭା ବ୍ରହ୍ମପୁର ଗାନ୍ଧୀନଗର ଗାନ୍ଧୀମୂର୍ତ୍ତିଠାରେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ପାଳନ ହୋଇଥିଲା।
ଗତକାଲି ବଡ଼ ଦୁଃଖଦ ଘଟଣା ହେଇଛି। ଭାରତ ବର୍ଷରେ ଇତିହାସରେ ଏଇଟା କେବେ ନଥିଲା। ପହଲଗାମଠାରେ ଉଗ୍ରପନ୍ଥୀମାନେ ସେମାନଙ୍କର ଲୋକମାନଙ୍କୁ ଯେପରି ଅତର୍କିତ ଆକ୍ରମଣ କଲେ, ବହୁତ ନିନ୍ଦନୀୟ ଘଟଣା। ସେଥିପାଇଁ ଭାରତର ପ୍ରତ୍ୟେକ ନାଗରିକ ସେମାନେ ଦୁଃଖିତ। ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି ସମସ୍ତେ ଆଜି ଦୁଃଖ ପ୍ରକାଶ କରିଛନ୍ତି ଏବଂ ଯେଉଁମାନେ ଏ ସ୍ୱତନ୍ତ୍ରବାଦୀ ଏବଂ ଆକ୍ରମଣ କରିଛନ୍ତି, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବୋଲି ଦିଆଯିବା ଦରକାର। ତେଣୁକରି ତାଙ୍କର ସଦ୍ଗତି ପାଇଁ ବୋଲି ଆଜି ଆମେ କ୍ୟାଣ୍ଡେଲ ଯାତ୍ରା କରାଗଲା ବ୍ରହ୍ମପୁର ବିଜେପି ତରଫରୁ, ଯେ ଏଇ ଟାଇପ୍ ଜିନିଷ ପରବର୍ତ୍ତୀ ନ ହଉ ଏବଂ ଏହାର ଦୃଢ଼ ପଦକ୍ଷେପ ନିଆଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଭାରତ ସରକାର ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆଶା।
ଘଟଣା ସାରା ଭାରତ ବର୍ଷ କଣ, ପୃଥିବୀ ପୃଷ୍ଠରେ ମଧ୍ୟ ଦୁଃଖଦାୟକ ଘଟଣା। ଯେଉଁଭଳି ଭାବେ ତାଙ୍କେ ବର୍ବର କାଣ୍ଡ କଲେ, ଯେ ହିନ୍ଦୁ ବୋଲି ପଚାରିକି ଯୋଉଭଳି ଆକ୍ରମଣ କଲେ, ଇଏ ସାରା ପୃଥିବୀ ପାଇଁ ଗୋଟେ କଳଙ୍କମୟ ଦିବସ। ସେ ଆକ୍ଷେପ କରିକି, ଯେକୌଣସି ଦେଶର ହୁଅନ୍ତୁ ନା କାହିଁକି, ଆକ୍ଷେପ କରିକି ତାଙ୍କୁ ନିରୀହ ଲୋକମାନେ ଯେଉଁମାନେ କି ଯାଇଥିଲେ କିଛି ଛୁଟି ସମୟରେ ବୁଲିବା ପାଇଁ ବୋଲି ପରିବାର ସହିତ, ନିର୍ମମ ଭାବରେ ସେମାନଙ୍କୁ ଯୋଉ ଗୁଳି କଲେ, ୟା ପ୍ରତି ସାରା ପୃଥିବୀ ନିନ୍ଦନୀୟ ହଉଛି। ଆଉ ଆଗାମୀ ଦିନରେ ଏହାର ପରିଣତି ବହୁତ ବଡ ଭୟଙ୍କର ରୂପ ଧାରଣ କରିବ। ଆଉ ଯେତେ ହିନ୍ଦୁ ଦେଶ ଆମର ଶାନ୍ତଶିଷ୍ଟ ହେଲେ ମଧ୍ୟ ନିଜ ଦେଶ ଭିତରେ ଏଇ ଆତଙ୍କବାଦକୁ କେବେ ବି ପ୍ରଶ୍ରୟ ଦିଆଯିବ ନାହିଁ। ଆମର ଗୃହରକ୍ଷା ମନ୍ତ୍ରୀ ମଧ୍ୟ, ଭାରତର ଶ୍ରୀ ଅମିତ ଶାହ ମଧ୍ୟ ଏ ବକ୍ତବ୍ୟ ଦେଇଛନ୍ତି। ସମସ୍ତ ମନ୍ତ୍ରୀ ପରିଷଦ, ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ବିଦେଶ ଗସ୍ତରୁ ମଧ୍ୟ ଫେରି ପଳେଇ ଆସିଲେ ଏବଂ ହିନ୍ଦୁମାନଙ୍କ ଭିତରେ ମଧ୍ୟ ଆତ୍ମାରେ ପ୍ରତିଶୋଧର ପରାୟଣର ଜାତ ହଉଛି, ଯୋଉଟା କି ଆଗାମୀ ଦିନରେ ପୃଥିବୀର ସମସ୍ତ ଦେଶ ମିଶି ଏହି ଆତଙ୍କବାଦକୁ ଲୋପ କରିବା ପାଇଁ ବୋଲି ନିଶ୍ଚିତ ରୂପେ ଚେଷ୍ଟା କରିବେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।